ସମାଜସେବୀ ସରୋଜ ଧଳଙ୍କ ଅକାଳ ବିୟୋଗରେ ଶୋକର ଛାୟା। ପଟ୍ଟାମୁଣ୍ଡାଇ ବ୍ଲକର ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ସମାଜସେବୀ ସରୋଜ ଧଳଙ୍କ ଗୁଣ୍ଠି ମଦନପୁର ନଦୀବନ୍ଧ ରାସ୍ତାରେ ଦ୍ରୁତଗତିରେ ଆସୁଥିବା ଜଗନ୍ନାଥ ବସ୍ ସିଧା ଧକ୍କା ଦେବା ଫଳରେ ସରୋଜ ଧଳ ଓ ତାଙ୍କ ଶଳା ଗୁରୁତର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଓ ଗ୍ରାମବାସୀମାନେ ମେଡିକାଲ ନେଇଯାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
କ୍ୟାମେରାଟା କରେ।